ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟୁ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା 19 ମଇ 2020 ମଙ୍ଗଳବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି, ରାଶି, ନକ୍ଷତ୍ର ବିଷୟରେ। ଆଜି ହେଉଛି 19 ମଇ 2020 ମଙ୍ଗଳବାର, ଜ୍ୟେଷ୍ଠ କୃଷ୍ଣ ପକ୍ଷ ଦ୍ୱାଦଶୀ, ସନ୍ଧ୍ୟା 5 ଘଣ୍ଟା 32 ମିନିଟ ଗତେ ତ୍ରୟୋଦଶୀ। ଆଜି ରେବତୀ ନକ୍ଷତ୍ର ରାତ୍ର 7 ଘଣ୍ଟା 54 ମିନିଟ ଗତେ ଅଶ୍ୱିନୀ ନକ୍ଷତ୍ର। ଆଜି ମୀନଚନ୍ଦ୍ର ରାତ୍ର 7 ଘଣ୍ଟା 54 ମିନିଟ ଗତେ ମେଷଚନ୍ଦ୍ର। ଆଜିର ଶୁଭ ବେଳା ପ୍ରାତଃ 5 ଘଣ୍ଟା 14 ମିନିଟରୁ 6 ଘଣ୍ଟା 53 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 13 ମିନିଟ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 27 ମିନିଟ। ଆଜି ସାମ୍ବତ୍ସରିକ ଶ୍ରାଦ୍ଧ, ଦ୍ୱାଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ। ଆଜି ନବଜାତ ଶିଶୁର ମୀନ ରାଶି, ରାତ୍ର 7 ଘଣ୍ଟା 54 ମିନିଟ ଗତେ ମେଷ ରାଶି। ଆଜି ଦିନର ଶୁଭ ପାଇଁ ଜପ ଓମ୍ ନୃସିଂହାୟ ନମଃ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଧନ ଲାଭର ବହୁତ ଉତ୍ତମ ଅବସର ମିଳିବ ଏବଂ ଆପଣଙ୍କ ମାନସିକ ଉର୍ଜା ଚରମରେ ରହିବ। ବନ୍ଧୁମିତ୍ରଙ୍କ ସହିତ ସୁଗମ ଯାତ୍ରା ଆପଣଙ୍କୁ ପ୍ରଫୁଲ୍ଲିତ କରିବ ଏବଂ ମାନସିକ ପ୍ରସନ୍ନତା ଅନୁଭବ କରିବେ। ବୈବାହିକ ଦାମ୍ପତ୍ୟ ଜୀବନ ପାଇଁ ଏହି ସମୟ ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ଆପଣଙ୍କ ସ୍ୱଭାବରେ ପରସ୍ପର ସହଯୋଗ ଓ ବୁଝାମଣାର ଭାବନା ଜାଗ୍ରତ ହେବ। ମେଷ ରାଶି ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଆଜି ସାମାନ୍ୟ ରହିବ। ଶାରୀରିକ ପୀଡ଼ାରେ ସୁଧାର ଆସିବ। ଚାକିରି କ୍ଷେତ୍ରରେ ଆପଣଙ୍କୁ ବହୁତ ଉନ୍ନତି ହେବାର ସଂକେତ ମିଳୁଛି। ଶତ୍ରୁ ଓ ବିରୋଧୀମାନଙ୍କୁ ପରାସ୍ତ କରିବେ। ଧନ ଅର୍ଜନ କରିବା ପାଇଁ ଅଧିକ ପରିଶ୍ରମ କରିବେ ଓ ସଫଳ ମଧ୍ୟ ହେବେ। ଭାଇ ଭଉଣୀଙ୍କ ପୂର୍ଣ୍ଣ ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ କେହି ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିପାରନ୍ତି। ବହୁତ ସମୟରୁ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ ଏବଂ ପ୍ରତିଯୋଗୀ ପରୀକ୍ଷାରେ ଆପଣ ସଫଳ ହେବେ। ଆଜି ଆପଣ ଶ୍ରୀ ଜଗନ୍ନାଥଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଓ ଶୁଭ ସଂଖ୍ୟା 1। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆଜି ଆପଣ ଆର୍ଥିକ କ୍ଷେତ୍ରରେ ବୁଝି ବିଚାରି ନିଷ୍ପତ୍ତି ନେବେ ଏବଂ ଆପଣଙ୍କୁ ଏହାର ଫାଇଦା ମଧ୍ୟ ମିଳିବ। ଆପଣଙ୍କୁ ଉତ୍ତମ ଫାଇନାନ୍ସିଆଲ ପ୍ଲାନିଂ କରିବାକୁ ପଡ଼ିବ। ପାରିବାରିକ ଜୀବନ ପାଇଁ ଏହି ସମୟ ବହୁତ ଉତ୍ତମ ସାବ୍ୟସ୍ତ ହେବ ଏବଂ ପରିବାରରେ ହସଖୁସିର ପରିବେଶ ରହିବ। ବୈବାହିକ ଦାମ୍ପତ୍ୟ ଜୀବନରେ ମିଶ୍ରିତ ଫଳଦାୟକ ରହିବ। ଆପଣ କାର୍ଯ୍ୟକ୍ଷେତ୍ରରେ ନିଜ କାର୍ଯ୍ୟକୁ ନେଇ ଅତ୍ୟଧିକ ବ୍ୟସ୍ତ ରହିବେ। ଶାରୀରିକ ବା ମାନସିକ ଦୁର୍ବଳତା ଅନୁଭବ କରିବେ। ଏଥିପାଇଁ ସମୟ ସମୟରେ ବିଶ୍ରାମ ନେବା ଆବଶ୍ୟକ। ଆପଣଙ୍କୁ ଅନେକ ସ୍ରୋତରୁ ଆର୍ଥିକ ଲାଭ ମିଳିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ବିଶେଷ କୃତକାର୍ଯ୍ୟ ହେବେ। ପ୍ରପର୍ଟି ବ୍ୟବସାୟରେ ଆପଣ ଲାଭବାନ ହେବେ। ଆଜି ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଓ ମହିଳାମାନେ ନିଜ କାର୍ଯ୍ୟରେ ପ୍ରଶଂସିତ ହେବେ। ଆଜି ଆପଣ ଅସହାୟଙ୍କୁ ସାହାଯ୍ୟ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 4। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆଜି ନୂଆ କ୍ଷେତ୍ରରେ ନିବେଶ କରିବା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଭାଗ୍ୟ ଆପଣଙ୍କୁ ଆର୍ଥିକ ସ୍ଥିତିରେ ସୁଧାର କରିବାର ଅବସର ଦେବ। ପରିବାରରେ ବରିଷ୍ଠ ବ୍ୟକ୍ତିଙ୍କ ସହିତ ବିଚାରରେ ଅସହମତି ହେବା କାରଣରୁ ଯୁକ୍ତିତର୍କ ଦେଖାଦେଇପାରେ। ତରବରିଆ ନିଆଯାଇଥିବା ନିଷ୍ପତ୍ତି ଏବଂ ଅନ୍ୟ ଲୋକଙ୍କ ଉପରେ ଆପଣଙ୍କ ନକାରାତ୍ମକ ପ୍ରଭାବ କାରଣରୁ ଆପଣଙ୍କ ଛବି ବିଗିଡ଼ିପାରେ। ବିବାହିତମାନଙ୍କ ପାଇଁ ସମୟ ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ। ପରସ୍ପର ମଧ୍ୟରେ ଭୁଲ ବୁଝାମଣା ଉତ୍ପନ୍ନ ହେବା କାରଣରୁ ଆପଣଙ୍କ ବୈବାହିକ ଜୀବନ ଚିନ୍ତାଜନକ ରହିବ। ପିତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ବିଦେଶରେ କାର୍ଯ୍ୟରତ ବ୍ୟକ୍ତି ନିଜ କୌଶଳରେ ଧନ ଅର୍ଜନ କରିବାରେ ସଫଳ ରହିବେ। ଆପଣଙ୍କ ବ୍ୟବସାୟ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବାକୁ ଲାଗିବ। ଆଜି ଆପଣ ଓಂ ରାଂ ରାମଚନ୍ଦ୍ରାୟ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ଓ ଶୁଭ ସଂଖ୍ୟା 8। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଅଚାନକ ଧନ ଲାଭ ହେବାର ଯୋଗ ରହିଛି। ଦୁଇ ପାର୍ଶ୍ୱରୁ ଆୟର ଅବସର ମିଳିବାର ସମ୍ଭାବନା ରହିଛି। ବନ୍ଧୁମିତ୍ରଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ଗ୍ରହଙ୍କ ଶୁଭ ପ୍ରଭାବ ଆପଣଙ୍କ ଉପରେ ପୂର୍ଣ୍ଣ ରୂପରେ ରହିବ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣ ବଡ଼ ସଫଳତା ହାସଲ କରିବେ। ଜୀବନସାଥୀ ଆପଣଙ୍କ ଭାବନାକୁ ବୁଝିପାରିବେ ଏବଂ ଆପଣଙ୍କ ସମ୍ପର୍କ ସୁଖମୟ ଓ ଆନନ୍ଦରେ ଭରି ରହିବ। ପତ୍ନୀଙ୍କ ପୂର୍ଣ୍ଣ ସହଯୋଗ ଆପଣଙ୍କୁ ଉତ୍ତମ ଫଳ ପ୍ରଦାନ କରିବ। ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ସମୟ ଅନୁକୂଳ ରହିବ। ଆଜି ଆପଣ ଆର୍ଥିକ ସ୍ଥିତି କ୍ଷେତ୍ରରେ ଉତ୍ତମ ଯୋଜନା ପ୍ରସ୍ତୁତ କରିବେ, କିନ୍ତୁ ଅର୍ଥ ଦେବା ନେବାରେ ସାବଧାନ ରହିବା ଉଚିତ। ପେଟଜନିତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ ଓ ସେଥିପାଇଁ ଆପଣଙ୍କୁ ଧନ ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବ। ଆଜି ଆପଣ ଶ୍ରୀ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଆପଣଙ୍କ ପାଇଁ ଶୁଭ ସଂଖ୍ୟା 8। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଆଜି ଆପଣ ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତି କରିବେ ଏବଂ ଆପଣଙ୍କ ସମ୍ପର୍କରେ ଘନିଷ୍ଠତାର ଭାବ ରହିବ, କିନ୍ତୁ ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ଧୈର୍ଯ୍ୟ ସହିତ କାର୍ଯ୍ୟ କରିବାକୁ ପଡ଼ିବ ଓ ଆପଣ ସାହସ ସହିତ ଆଗକୁ ବଢ଼ିବେ। ଟେକ୍ନିକାଲ ଶିକ୍ଷା ପ୍ରାପ୍ତ କରିଥିବା ବ୍ୟକ୍ତିଙ୍କୁ ଅଧିକ ସଫଳତା ମିଳିବାର ସମ୍ଭାବନା ରହିଛି। ଆପଣ ନିଜ ବୌଦ୍ଧିକ କ୍ଷମତାରେ ଧନ ଅର୍ଜନ କରିବାରେ ସଫଳ ହେବେ। ଭାଗିଦାରୀ ବ୍ୟବସାୟ କ୍ଷେତ୍ରରେ ସ୍ଥିତି ସାମାନ୍ୟ ରହିବ। ଜୀବନସାଥୀ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବାରେ ସହଯୋଗ କରିବେ। ଅନପେକ୍ଷିତ ରୋମାଣ୍ଟିକ ଆକର୍ଷଣର ସମ୍ଭାବନା ରହିଛି। ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ଆଜି ଆପଣଙ୍କୁ ସ୍ୱାସ୍ଥ୍ୟର ଧ୍ୟାନ ରଖିବାକୁ ପଡ଼ିବ ଏବଂ ସ୍ୱାସ୍ଥ୍ୟ ପଛରେ ଧନ ଖର୍ଚ୍ଚ ହେବାର ମଧ୍ୟ ସମ୍ଭାବନା ରହିଛି। ଆଜି ଆପଣ ବୟୋଜ୍ୟେଷ୍ଠଙ୍କ ଆଶୀର୍ବାଦ ନିଅନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କଳା, ଆପଣଙ୍କ ପାଇଁ ଶୁଭ ସଂଖ୍ୟା 5। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆପଣ ଅଚାନକ ଆସୁଥିବା ସମସ୍ୟା ଓ ସଙ୍କଟରେ ଲଢ଼ିବା ପାଇଁ ପ୍ରସ୍ତୁତ ରହିବେ ଓ ସେଥିରେ ସଫଳ ମଧ୍ୟ ହେବେ। ପ୍ରିୟଜନଙ୍କ ସହିତ ପର୍ଯ୍ୟାପ୍ତ ସମୟ ଅତିବାହିତ କରିବେ। ଅନ୍ୟ ଲୋକଙ୍କ କଥାରେ ଭରସା କରନ୍ତୁ ନାହିଁ, ଅନ୍ୟଥା କ୍ଷତି ସାବ୍ୟସ୍ତ ହେବେ। ତରବରିଆ କାର୍ଯ୍ୟ କରିବାଠୁ ମଧ୍ୟ ଦୂରେଇ ରହିବା ଉଚିତ। ଆଜି ଆପଣଙ୍କ ମନରେ ଆଶା ନିରାଶାର ଭାବ ରହିବ। ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖଦ କ୍ଷଣର ଅନୁଭବ କରିବେ। ସାମାଜିକ ଓ ସାର୍ବଜନିକ କ୍ଷେତ୍ରରେ ଆପଣ ଖ୍ୟାତି ଓ ପ୍ରତିଷ୍ଠା ଅର୍ଜନ କରିବେ। ମନୋରଞ୍ଜନ ପ୍ରବୃତ୍ତିମାନଙ୍କରେ ଭାଗ ନେଇପାରନ୍ତି। ବସ୍ତ୍ର, ଆଭୂଷଣ, ବାହନ ଜନିତ ବସ୍ତୁ କ୍ରୟ କରିପାରନ୍ତି। ଭାଗିଦାରୀ ବ୍ୟବସାୟ କ୍ଷେତ୍ରରେ ସମ୍ପର୍କ ଉତ୍ତମ ରହିବ ଏବଂ ଆକସ୍ମିକ ଧନଲାଭ ହେବାର ଯୋଗ ରହିଛି। ଆଜି ଆପଣ ମାତା ଲକ୍ଷ୍ମୀଙ୍କୁ ଶ୍ୱେତ ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ଓ ଶୁଭ ସଂଖ୍ୟା 3। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆଜି ଆପଣ ପରିବାରର ସୁଖ ସୁବିଧା ହେତୁ ବାହନ, ବସ୍ତୁ କ୍ରୟ କରିପାରନ୍ତି। ଗୃହର ସାଜସଜ୍ଜା ବା ଗୃହୋପକରଣ ସାମଗ୍ରୀ ମଧ୍ୟ କ୍ରୟ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ, ପଦ ପ୍ରତିଷ୍ଠା ମିଳିବାର ପୂର୍ଣ୍ଣ ସମ୍ଭାବନା ରହିଛି। ଏହି ସମୟରେ ଆପଣ କମ ପରିଶ୍ରମ କରି ଅଧିକ ଲାଭ ପରିଣାମ ପାଇପାରିବେ। ସୁନ୍ଦର କାର୍ଯ୍ୟ ପ୍ରଦର୍ଶନ ଯୋଗୁଁ ଆପଣଙ୍କ ଚାକିରିରେ ଉନ୍ନତି ବା ପଦୋନ୍ନତିର ଯୋଗ ରହିଛି। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଲୋହା, ପ୍ରପର୍ଟି ଡିଲିଂ ବା ଧାର୍ମିକ ବସ୍ତୁ ବିକ୍ରୟ କରିବାରେ ବିଶେଷ ଲାଭ ମିଳିବାର ଯୋଗ ରହିଛି। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ସୁଦୃଢ଼ ରହିବ। ସ୍ୱାସ୍ଥ୍ୟାବସ୍ଥା କ୍ଷେତ୍ରରେ ଆପଣଙ୍କୁ ସଚେତ ରହିବା ଉଚିତ। ଏହି ସମୟରେ କାନ, ଗଳା, ତ୍ୱଚା ସମ୍ବନ୍ଧୀୟ ରୋଗ ଆପଣଙ୍କୁ ଚିନ୍ତିତ କରିବ। ଆଜି ଆପଣ ଭଗବାନ ବିଷ୍ଣୁଙ୍କ ପୂଜାର୍ଚ୍ଚନା କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ଓ ଶୁଭ ସଂଖ୍ୟା 4। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆଜି ଚାକିରି ବର୍ଗୁଆ ବ୍ୟକ୍ତିମାନେ ପୂର୍ବରୁ ଅଟକି ରହିଥିବା ଟଙ୍କା ଫେରି ପାଇବେ। ଚଳ ଅଚଳ ସମ୍ପତ୍ତି କ୍ରୟ କରିବାର ସମ୍ଭାବନା ରହିଛି। ଆଜି ଆପଣ ସୁଖ ସୁବିଧାର ଭରପୁର ଲାଭ ଉଠାଇ ପାରିବେ, ଯାହାଫଳରେ ବ୍ୟୟଭାରରେ ମଧ୍ୟ ବୃଦ୍ଧି ଘଟିବ। ପାରିବାରିକ ଆୟରେ ବୃଦ୍ଧି ଘଟିବ। ସଞ୍ଚାର ସାଧନର ସହଯୋଗରେ ବିପରୀତ ଲିଙ୍ଗର ବ୍ୟକ୍ତିଙ୍କ ସମ୍ପର୍କରେ ଆସିବେ। ବର୍ତ୍ତମାନ ସମୟର ଧନକୁ ଭବିଷ୍ୟତ ପାଇଁ ସଞ୍ଚୟ କରିବେ। ପୂର୍ବରୁ କରିଥିବା କାର୍ଯ୍ୟର ଫଳ ଆପଣ ଏହି ସମୟରେ ପାଇପାରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପୂର୍ବରୁ ଲାଗି ରହିଥିବା ସମସ୍ୟାରେ ସୁଧାର ଆସିବ। ଆଜି କୌଣସି ଯାତ୍ରା ପ୍ରବାସର ଆୟୋଜନ କରିବା ଉଚିତ ନୁହେଁ, ଅନ୍ୟଥା କ୍ଷତି ସାବ୍ୟସ୍ତ ହେବେ। ସନ୍ତାନଙ୍କ ପକ୍ଷରୁ କୌଣସି ପ୍ରକାର ସମସ୍ୟା ଦେଖାଦେବାରୁ ସାମାନ୍ୟ ଚିନ୍ତିତ ରହିବେ, କିନ୍ତୁ ବିତ୍ତୀୟ ଆୟୋଜନ ପାଇଁ ସମୟ ଅନୁକୂଳ ରହିବ। ଅନାବଶ୍ୟକ ବାଦ ବିବାଦରୁ ଦୂରେଇ ରହିବା ଉଚିତ। ଆଜି ଆପଣ ଶିବଲିଙ୍ଗରେ ଜଳାଭିଷେକ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ, ଆପଣଙ୍କ ପାଇଁ ଶୁଭ ସଂଖ୍ୟା 7। ଆସନ୍ତୁ ଜାଣିବା ଧନୁ ରାଶି ବିଷୟରେ। ଆଜି ଆପଣଙ୍କ କାରବାର ବୃଦ୍ଧି କରିବାରେ ବିଶେଷ ବ୍ୟକ୍ତିଙ୍କ ସହଯୋଗ ମିଳିବ। ପୂର୍ବରୁ ବକେୟା ଦେଇଥିବା ଅର୍ଥ ଆଜି ଆପଣ ଫେରି ପାଇବେ।
ପରିବାର ଓ ବନ୍ଧୁମିତ୍ରଙ୍କ ସହଯୋଗ ମିଳିବ। ଯୋଜନା କରିଥିବା କାର୍ଯ୍ୟ ପୂରଣ ହେବାରେ ବିଳମ୍ବ ଘଟିବ। ବୈବାହିକ ଦାମ୍ପତ୍ୟ ଜୀବନ ଉତ୍ତମ ରହିବ, କିନ୍ତୁ ନିଜ ବାଣୀରେ ସଂଯମତା ରକ୍ଷା କରନ୍ତୁ, ଅନ୍ୟଥା ବାଦ ବିବାଦର ସ୍ଥିତି ରହିବ। ସନ୍ତାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିବେ। ବ୍ୟବସାୟିକ ବିଷୟରେ ଅଧ୍ୟୟନ କରୁଥିବା ବିଦ୍ୟାର୍ଥୀମାନେ ସହଜରେ ସଫଳତା ପାଇପାରିବେ ଏବଂ ପରିଶ୍ରମର ସୁଫଳ ପାଇବେ। କୌଣସି ପ୍ରକାର ନିବେଶ କରିବାରୁ ଆଜି ଆପଣ ଦୂରେଇ ରହିବା ଉଚିତ। ମନରେ ରହିଥିବା ଦ୍ୱିଧାରେ ଆପଣ ମାନସିକ ଅଶାନ୍ତି ଅନୁଭବ କରିବେ। ମାତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବ। ଆଜି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ ଓ ଶୁଭ ସଂଖ୍ୟା 2। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆଜି ଆପଣ ବିଦେଶ ବ୍ୟାପାର କ୍ଷେତ୍ରରେ ଆଶାତୀତ ଲାଭ ପାଇପାରିବେ। ଧାର୍ମିକ ଆଧ୍ୟାତ୍ମିକ ପୂଜାପାଠ ପ୍ରତି ରୁଚି ବଢ଼ିବ। ଏହି ସମୟ ନିଜ ମୂଲ୍ୟାଙ୍କନ କରିବା ପାଇଁ ଉତ୍ତମ ସମୟ, କିନ୍ତୁ ବୈବାହିକ ଜୀବନରେ ଜୀବନସାଥୀଙ୍କ ସହିତ କୌଣସି କାରଣରୁ ବାଦ ବିବାଦର ସ୍ଥିତି ରହିବ। ଏଥିପାଇଁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରନ୍ତୁ, ଅନ୍ୟଥା ପରିସ୍ଥିତି ଆହୁରି ଖରାପ ହୋଇପାରେ। ମାନସିକ ଇଚ୍ଛା ଅନୁସାରେ କାର୍ଯ୍ୟ ନ ହେବା କାରଣରୁ ଆପଣ ଚିନ୍ତିତ ରହିବେ। କାର୍ଯ୍ୟସ୍ଥଳରେ ସ୍ଥିରତା ବଜାୟ ରହିବ ଓ ବରିଷ୍ଠ ଅଧିକାରୀ ଆପଣଙ୍କ କାର୍ଯ୍ୟର ପ୍ରଶଂସା କରିବେ। କିଛି ଲୋକଙ୍କୁ ପୈତୃକ ସମ୍ପତ୍ତି ମିଳିବାର ମଧ୍ୟ ଯୋଗ ରହିଛି। ଆଜି ଆପଣ ରଣନୀତି ପ୍ରସ୍ତୁତ କରି ଶତ୍ରୁଙ୍କୁ ପରାସ୍ତ କରିବେ। ନୂଆ କାର୍ଯ୍ୟର ପ୍ରାରମ୍ଭ ପାଇଁ ପ୍ରସ୍ତୁତ ରୁହନ୍ତୁ, ସଫଳତା ପାଇପାରିବେ। ଆଜି ଆପଣଙ୍କ ମନରେ ଥିବା ଦ୍ୱିଧା ଦୂର ହେବ। ଆଜି ଆପଣ ହନୁମାନଙ୍କୁ ଲାଲ ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଆପଣଙ୍କ ପାଇଁ ଶୁଭ ସଂଖ୍ୟା 6। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଆପଣଙ୍କ କାର୍ଯ୍ୟକ୍ଷମତାରେ ବୃଦ୍ଧି ଘଟିବ। ଆପଣ ଅଧିକ ପରିଶ୍ରମ କରିବେ। ବିରୋଧୀମାନେ ମଧ୍ୟ ଆପଣଙ୍କ ସାମ୍ନାରେ ହାର ମାନିବେ। ଉଚ୍ଚ ଅଧିକାରୀଙ୍କ କୃପାରୁ ଆପଣ ଚାକିରି କ୍ଷେତ୍ରରେ କୌଣସି ବଡ଼ ଲାଭର ସମ୍ଭାବନା ରହିଛି। ହୋଟେଲ, ରେଷ୍ଟୁରାଣ୍ଟ, ଖାଦ୍ୟପେୟ ସମ୍ବନ୍ଧୀୟ ବ୍ୟବସାୟୀମାନେ ଅଧିକ ଲାଭ ପାଇପାରିବେ, କିନ୍ତୁ ଅର୍ଥ ଦେବା ନେବା ଓ ନିବେଶରୁ ସାବଧାନ ରହିବା ଉଚିତ। କୌଣସି ବିଶ୍ୱାସୀ ଲୋକ ଧୋକା କରିପାରନ୍ତି। ପାରିବାରିକ ଜୀବନ ପାଇଁ ମଧ୍ୟ ସମୟ ସାମାନ୍ୟ ସଂଘର୍ଷମୟ ରହିବ। କୌଣସି ପ୍ରକାର ବାଦ ବିବାଦରୁ ଆପଣଙ୍କୁ ଦୂରେଇ ରହିବା ଉଚିତ। ଆପଣଙ୍କୁ ଜୀବନ ସାଥୀଙ୍କ ସହିତ ଉତ୍ତମ ବୁଝାମଣା ରଖି ଚଳିବାକୁ ପଡ଼ିବ। ପ୍ରେମ ପ୍ରସଙ୍ଗ କ୍ଷେତ୍ରରେ ଏହି ସମୟ ଅତ୍ୟନ୍ତ ଅନୁକୂଳ ରହିବ। ନୂଆ ବନ୍ଧୁମିତ୍ର ସମ୍ପର୍କ ସ୍ଥାପନ କରିବେ। ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଅନୁକୂଳ ରହିବ। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ ଓ ଶୁଭ ସଂଖ୍ୟା 1। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ଆଜି ଆପଣ ଅତ୍ୟଧିକ ଉତ୍ସାହରେ ଆସି ନିଜର କ୍ଷତି କରିପାରନ୍ତି। କାହାର ନିନ୍ଦା କରିବା ଠାରୁ ଦୂରେଇ ରହିବା ଉଚିତ। ଆଜି ବନ୍ଧୁମିତ୍ରଙ୍କ ସହଯୋଗ କାରଣରୁ ପୂର୍ବରୁ ଅଟକି ରହିଥିବା କାର୍ଯ୍ୟ ପୂରଣ କରିବେ ଏବଂ କାର୍ଯ୍ୟକ୍ଷେତ୍ରରେ ପୂର୍ଣ୍ଣ ସଫଳତା ପାଇପାରିବେ। ଜୀବନସାଥୀଙ୍କ ସହିତ ଉତ୍ତମ ବୁଝାମଣା ରହିବ ଏବଂ ଜୀବନସାଥୀଙ୍କ ମଧ୍ୟ ପୂର୍ଣ୍ଣ ସହଯୋଗ ମିଳିବ। ପେଟଜନିତ ସ୍ୱାସ୍ଥ୍ୟ ସମସ୍ୟା ଓ ଅନିଦ୍ରା ଭଳିଆ ସମସ୍ୟା ଆପଣଙ୍କୁ ହଇରାଣ କରିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଶୁଭ ଫଳଦାୟକ ରହିବ। ଆନନ୍ଦ, ଉତ୍ସାହ ଓ ତନ ମନରେ ପ୍ରସନ୍ନତା ଆପଣଙ୍କ ପାଇଁ ଚେତନା ଓ ସ୍ଫୂର୍ତ୍ତିର ସଞ୍ଚାର କରିବ। ନୂଆ କାର୍ଯ୍ୟର କ୍ରିୟାନ୍ୱିତ କରି ସଫଳତା ପାଇପାରିବେ। ଆଜି ଆପଣ ଧାର୍ମିକ ଆଧ୍ୟାତ୍ମିକ ପୂଜାପାଠ କାର୍ଯ୍ୟରେ ଅଧିକ ସମୟ ଅତିବାହିତ କରିବେ। ଆଜି ଆପଣ ଗୋପାଳ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ଓ ଶୁଭ ସଂଖ୍ୟା 9। ତ ବନ୍ଧୁଗଣ, ଏହା ଥିଲା 19 ମଇ 2020 ମଙ୍ଗଳବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।